ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ତୃତୀୟ ଦିନରେ ଚାଲିଛି ଆୟକର ରେଡ୍। ସମ୍ବଲପୁର ଧନକଉଡ଼ା ସ୍ଥିତ ଘର ଏବଂ ଅଫିସରେ ଆୟକର ଟିମ୍ର ଚଢ଼ାଉ ଜାରି ରହିଛି। ବ୍ରଜ ଦାସଙ୍କ ସମ୍ପର୍କରେ ଥିବା ୭ ଠିକାଦାରଙ୍କ ଘରେ କାଲି ରେଡ୍ ହୋଇଥିଲା। ପୂର୍ବରୁ ୪୪ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। ବ୍ରଜ ଦାସ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର। ତେବେ କାହିଁକି ଏବଂ କେଉଁ ଘଟଣା ପାଇଁ ରେଡ୍ ଚାଲିଛି, ଏଯାଏଁ ସ୍ପଷ୍ଟ ହୋଇନାହିଁ। IT ରେଡ୍ ନେଇ ବ୍ରଜ ଦାସ କିମ୍ବା ଆୟକର ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଲଗାତାର ଦିନ ପରେ ଦିନ ବିତୁଛି, 3 ଦିନ ହେଇଗଲାଣି। ଆପଣ ଦେଖୁଛନ୍ତି, 3 ଦିନ ଧରି ଏତେ ରେଡ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କାରଣ ଜଣାପଡ଼ି ନାହିଁ। କ'ଣ ପାଇଁ ଏ ରେଡ୍ ଚାଲିଛି, କେଉଁ ଉଦ୍ଦେଶ୍ୟରେ, କ'ଣ ଲିଙ୍କ ରହିଛି ଯେଉଁଥିପାଇଁ ରେଡ୍ କରାଯାଉଛି, ଏପର୍ଯ୍ୟନ୍ତ ହେଲାଣି ଜଣାପଡ଼ି ନାହିଁ। ଆମେ ସିଧାସଳଖ ଆମ ପ୍ରତିନିଧିଙ୍କୁ ପଚାରିବା। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, 3 ଦିନ ଲଗାତାର ଭାବେ ରେଡ୍ ଚାଲିଛି, କିନ୍ତୁ ସବୁଠୁ ବଡ଼ କଥା ବା ସବୁଠୁ ବଡ଼ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ, କାହିଁକି ଏବଂ କେଉଁ ଲିଙ୍କ ଅଭିଯୋଗରେ ରେଡ୍ ଚାଲିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ କିଛି କାରଣ ବା କିଛି ସ୍ପଷ୍ଟତା ଏଥିରେ ଆସୁଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ଆୟକର ବିଭାଗ ଆୟକର ଫାଙ୍କି ଅଭିଯୋଗରେ ହିଁ ଏହି ରେଡ୍ ଚାଲିଛି ଏବଂ ଇଏ ଆସନ୍ତା କାଲି ପର୍ଯ୍ୟନ୍ତ ଚାଲିବ। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆସନ୍ତା କାଲି ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି କିଛି ବରିଷ୍ଠ ଅଧିକାରୀ ଭୁବନେଶ୍ୱର ଆସୁଛନ୍ତି ଏବଂ ସେମାନେ ଆସିଲା ପରେ ଯୋଉ ରହିଛି କିଛି ସିଜର, ଗତକାଲି ଠାରୁ ଯୋଉ ସିଜ୍ ଚାଲିଛି, ଯେହେତୁ ରେଡ୍ ହେଲାଣି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ସେ ବିଲ୍ଡିଂର ଦୃଶ୍ୟ ଯାହା ଆମେ 2 ଦିନ ଧରି ଦେଖାଉଛୁ। ଏଇ ବିଲ୍ଡିଂରେ ଯୋଉ ରେଡ୍ ଚାଲିଥିଲା, ଏବେ ମଧ୍ୟ ରେଡ୍ ଚାଲିଛି ଏବଂ ରହିଛି ଆଜି ଭୁବନେଶ୍ୱରରୁ ଆସିକି ଏବଂ ଯାହା ସୂଚନା ରହିଛି, ଆଜି ଭୁବନେଶ୍ୱରରୁ ଆସିକି ପହଞ୍ଚିବେ ଆୟକର ବିଭାଗର କିଛି ବରିଷ୍ଠ ଅଧିକାରୀ ଏବଂ ଭାଲୁଆର ଆସିବେ। ଯୋଉ ସୁନା ଅଳଙ୍କାର ଯାହା ଚାଲିଛି ଏବଂ ଯୋଉ ଆଉ ଜଣେ ବୋଧହୁଏ ଆଉ ଜଣେ ଯାହା ଦେଖୁଛୁ ଚିତ୍ର, ଇଏ ହେଉଛି ଅଫିସ ପାଖରେ ପହଞ୍ଚୁଛନ୍ତି ଜଣେ ଅଧିକାରୀ। ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଏବଂ ପ୍ରକୃତରେ ସାର୍, ଆଇଟିରୁ ଆପଣ ଆଜ୍ଞା? ସାର୍, ଆଜି ଚାଲିବ? ଆଜି ଚାଲିବ ସାର୍? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ଚାଲିବ। ଜଣେ ଅଧିକାରୀ ଯାହା କହୁଥିଲେ, ସେ ମଧ୍ୟ ଉପରକୁ ଗଲେଣି ଏବଂ ଏଠି ସୁରକ୍ଷା ଆପଣ କାଲିଠାରୁ ଅଛନ୍ତି, ମୂଳରୁ ଅଛନ୍ତି ଆପଣମାନେ। ଓକେ, ଏଠି ସିଆରପିଏଫ ଜଗିଛନ୍ତି, ସେପଟେ ମଧ୍ୟ ତାଙ୍କ ଘରେ ମଧ୍ୟ ସିଆରପିଏଫ ଅଛନ୍ତି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ର ଖବର ମିଳୁଛି ଯେ ଆଜି ଭୁବନେଶ୍ୱରରୁ ଆସିବେ ଟିମ୍, ଆସିବେ ବରିଷ୍ଠ ଅଧିକାରୀମାନେ ଆସିବେ, ଭାଲୁର ଆସିବେ, ଯେଉଁମାନେ କି
ସଞ୍ଜୟ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରୁଛୁ। କିନ୍ତୁ ଲଗାତାର ଭାବେ ଦର୍ଶକ ବନ୍ଧୁ, 3 ଦିନ ଧରି ଏ ରେଡ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କାରଣ ଜଣାପଡୁନାହିଁ। କୋଉ ଉଦ୍ଦେଶ୍ୟରେ ରେଡ୍ ଚାଲିଛି, କାହିଁକି, କ'ଣ ଲିଙ୍କ ରହିଛି, କ'ଣ ଅଭିଯୋଗ ରହିଛି ବାସ୍ତବରେ ତାହା ବି ଜଣାପଡ଼ିନାହିଁ। ସ୍ଥିତି ଉପରେ ନଜର ରଖିଛୁ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।